ଭାତ ହାଣ୍ଡି ବସେଇଲି, ପାଣି ଦେଇଛି, ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ମରିଚ, ଗୋଲମରିଚ, ଘିଅ ସବୁ ପକାଇ ଦେଇଛି। ଭେଜ୍ ବିରିୟାନୀ କରିବି। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେଲି ଫାଳେ। ପାଣିରେ ଲୁଣ ପକାଇ ଦେଇଛି। ପିଆଜ ସବୁ ଜରା ହେବ ତେଲରେ। ଏଠି ପୋଦିନା ପତ୍ର, ଧନିଆ ପତ୍ର ସବୁ କଟା ହେଇକି ଧୁଆ ହେଇକି ରହିଛି। ଏଠି ଚାଉଳ ଧୋଇକି ରଖିଛି। ଏଠି ସୋୟାବିନ୍, ଆଳୁ, ମସଲା ସବୁ ଗୋଳେଇକିରି ରଖିଛି। ଦେଖନ୍ତୁ ସାଙ୍ଗମାନେ, ଜ୍ୟୋତି ଆସିଛି ରୋଷେଇ କରିବ ମୋ ସାଙ୍ଗରେ। ଏ ରୋଷେଇ କରିବ, ଏ ରୋଷେଇ କରିବ, ସାଙ୍ଗମାନେ ଖାଇବେ। ଇଆଡ଼େ ଇଆଡ଼େ ରୋଷେଇ କରିଦେ ଟିକେ ଟିକେ, ପିଠା ଟିକେ ଧରିକିରି ଟିକେ ରାନ୍ଧିଦେଲୁ, ଭାତ ରାନ୍ଧିଦେଲୁ, ଏଇ ଭାତ ରାନ୍ଧିଦେବ, ତରକାରୀ ରାନ୍ଧିଦେବ। ଏଇ ଦେଖ ଧରିଛି, ଏଇ ଧରିଛି, ରୋଷେଇ କରିବ। ଏଇରେ ବାପରେ ବାପ! ଚલો ଚલો ଘରୁ ଚલો। କରିଦେ, ଟାଟା କରିଦେ ଜ୍ୟୋତି, ଏଇ ଟାଟା କରିଦେ, ଟାଟା, ଏଇ ଟାଟା କରିଦେ, ଟାଟା ଟାଟା କରିଦେବ। ଇରେ ବାପରେ ବାପ, ଯିବ ସାଙ୍ଗମାନଙ୍କ ପାଖକୁ ଯିବ, ବାହାରିଲାଣି ଜ୍ୟୋତି, କାଖ ହବ, ତାଙ୍କ ଘରକୁ ଯିବ। ଦେ ଦେ, ଟାଟା କରିଦେ, ଯା ତାଙ୍କ ପାଖକୁ ଯା, ସାଙ୍ଗମାନଙ୍କ ପାଖକୁ ଗଲୁ ଯା। ପାଣି ଗରମ ହେଲା, ଚାଉଳ ପକେଇ ଦଉଛି। ପିଆଜ ଟିକେ ଛାଣି ଦେଇଛି, ଏପଟରେ ହେଇନି, ଆଉ ଟିକେ ହବ, ହେଲେ କାଢ଼ିଦେବି। ଶ୍ରାବଣ ମାସ ବୋଲି ଭେଜ୍ ବିରିୟାନୀ ହେଇଛି। ଫୁଲକୋବି ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, ପନିର ପଡ଼ିଥାନ୍ତା। ଏ ଗାଈ ଗୋରୁ ରୋଗ ଅଛି ତ, ସେଥିପାଇଁ ଆମ ଘରକୁ କ୍ଷୀର ଆସୁନି ଆଉ ପନିର ଆସୁନି, ସବୁ ବନ୍ଦ। କ୍ଷୀର ଜାତୀୟ ଜିନିଷ ସବୁ, ଦହି ଫହି ସବୁ ବନ୍ଦ, ଆସୁନାହିଁ। ଏଇ ବର୍ଷା ଦିନରେ ଯେଉଁ ମେଡ଼ିସିନ ସ୍ପ୍ରେ କରୁଛନ୍ତି ପୋକ ଲାଗିବା ପାଇଁ, ସେଥିପାଇଁ ପଡ଼ୁନାହିଁ। ଆଉ ବାକି ଏଇସବୁ ପନିପରିବା ପକେଇକି ଭେଜ୍ ବିରିୟାନୀ କରିଦେଉଛୁ। ଆଉ ହଉ ପକେଇ ଦେଉଛି, ମସଲା ପକେଇ ଗୋଳା ହେଇଛି। ସିଝିବା ପାଇଁ ପାଣି ଦେଇଦେଉଛି। ଆଳୁ ସୋୟାବିନ୍ ସିଝିବ।
ଭାତ ଗାଳିଦେଲି, ଭାତ ହେଇଯାଇଛି। ଆଉ ପରିବା ଟିକେ ସିଝିବ, ଆଳୁ ସୋୟାବିନ୍ ଟିକେ ସିଝିବ। ସାନ ପୁରା ଆଣିଲା ଗାଡ଼ିରୁ ଥୋଇକି ପଳେଇ ଆଇଲା। ମୁଁ ଭିଡ଼ିଓ କ'ଣ କରିବି? ଏ ହାତ ନେଇ ଆସିଲା ପରିବା ସବୁ। ଫୁଲକୋବି ମୁଁ ମନା କରିଛି ଆଣନା, ପୋକ ହରା ହେଇଛି ଆଉ ସ୍ପ୍ରେ ଦିଆହେଉଛି। ସେ ଫୁଲକୋବି ପୁଣି ଆଣିଛି। ଫୁଲକୋବି ପରିବା ସବୁ ଆଣିଛି। ଫୁଲକୋବି ମୁଁ ମନା କରିଛି ଆଣେ ନା, ଖାଇଲେ ବେମାର। ପୋକ ବାହାରିବ ପରା। ଭଲ ଫ୍ରେଶ୍ ଦେଖାଯାଉଛି ନା। ଦେଖାଯାଉଛି ଭଲ, ଲମ୍ବା ଲମ୍ବା ପୋକ ବାହାରୁଛି। ଦେଖନ୍ତୁ, ତାୱା ବସେଇ ଦେଇଛି, ତାୱା ଗରମ ହେଇଯାଇଛି। ଟିକେ କମେଇ ଦେଉଛି ଗ୍ୟାସ୍, ସିମ୍ କରିଦେଉଛି। ଏ ଡିସ୍ ତାତିଗଲାଣି। ବର୍ତ୍ତମାନ ଆମର ସରିଯାଇଛି, ଘିଅ ସରିଯାଇଛି, ରିଫାଇନ୍ ଟିକେ ପକାଇ ଦେଉଛୁ। ତଳେ ତାପରେ ପୋଦିନା ପତ୍ର ପକାଇଦେଲି, ଧନିଆ ପତ୍ର ପକାଇଦେଲି। ପିଆଜ ପକାଇଦେଲି। ଦେଖା ମଝି। ପୁଣି ଭାତ ପକାଇଦେଲି। ପରିବା ପକାଇଦେଲି, ସୋୟାବିନ୍ ଆଳୁ ପକାଇଦେଲି। ପୋଦିନା ପତ୍ର, ଧନିଆ ପତ୍ର, ପୋଦିନା ପତ୍ର, ଧନିଆ ପତ୍ର ପକାଇ ଦେଉଛି। ଲଙ୍କା ଫାଳ କରି ପକାଇଦେଲି, ପିଆଜ ପକାଇଦେଲି। ବିରିୟାନୀ ସେଣ୍ଟ ପକାଇଦେଲି। ଆରେ, ଆ ଠିପିଟା ଖୋଲା ହେଇନି, ଟିକେ ଥିଲା ପକାଇଦେଲି ଆଉ ଲାଷ୍ଟ ଥରକ ହେଇଗଲା। ତାର ବାମ୍ଫ ବାହାରିବା ପାଇଁ ପ୍ଲେଟ୍ ଦେଇଦେଉଛି। ତାପରେ ମୁଁ ଗୋଟେ ନଦୀ ଦେଉଛି ପାଣି ହାଣ୍ଡି। ଅଟା ଚକଡ଼ିକି ତା ଚାରିକର ଦେବା ଦରକାର ନାହିଁ। ଦେଖନ୍ତୁ, ଏଇ ହାଣ୍ଡିରେ ଭାତ ହେଇଥିଲା, ମୁଁ ଏଇଥିରେ ଦେଇଦେଉଛି ପାଣି ଦେଇଦେଲି। ବାମ୍ଫ ଚିପିକି ରଖିଲା ପାଣି, ବାମ୍ଫ ଉଠିଲା ବେଳକୁ ଠିକ୍ ହେଇଯିବ ଆଉ ବାମ୍ଫ ବାହାରିବନି। ଆମର ବିରିୟାନୀ ହେଇଗଲା। ଆମେ ଦେଖିବା କେମିତି କ'ଣ ହେଇଛି।
ବାମ୍ଫ ଉଠୁଛି, ବଢ଼ିଆ ହେଇଛି। ଏବେ ଖାଇବାକୁ ଚାଲିଲୁ। ଏଇଠି ତଳେ ବସିବା, ଖାଇବା। ବିରିୟାନୀ ରେଡ଼ି। ଆପଣମାନେ ଆସନ୍ତୁ, ଖାଇବା ସାଙ୍ଗ ହେଇକି। ଏମିତି କରିବା। ରେଡ଼ି। ଡେରି ନକରି ଆସନ୍ତୁ ଖାଇବା। ଟେଷ୍ଟି, ବଢ଼ିଆ ଲାଗୁଛି।